ଅବିବାହିତ ଦମ୍ପତିଙ୍କୁ ଏଣିକି ମନା ହେବ ଓୟୋ ହୋଟେଲ। କମ୍ପାନୀ ପକ୍ଷରୁ ଆରମ୍ଭ ହୋଇଛି ନୂଆ ଚେକ୍ ଇନ ପଲିସି। ଏହି ଯୋଜନା ମିରଟରୁ ଆରମ୍ଭ ହୋଇଛି। ନୂଆ ନିୟମ ଅନୁସାରେ ଯେଉଁ ଦମ୍ପତିମାନେ ଚେକ୍ ଇନ୍ କରିବେ, ସେମାନେ ନିଜର ସମ୍ପର୍କର ବୈଧ ପ୍ରମାଣପତ୍ର ଦାଖଲ କରିବେ। ଏପରିକି ଓୟୋରେ ବୁକିଂ ବେଳେ ବି ଏହି ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ବିଭିନ୍ନ ସିଭିଲ୍ ସୋସାଇଟି ଗ୍ରୁପ୍ ପକ୍ଷରୁ ମିଳିଥିବା ପ୍ରସ୍ତାବ ଅନୁସାରେ ଓୟୋ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ପ୍ରଥମରେ ଏହି ଯୋଜନା ମିରଟରୁ ଆରମ୍ଭ କରାଯାଇଛି, ପରେ ଅନ୍ୟାନ୍ୟ ସହରରେ ବି ଏହି ନିୟମ କାର୍ଯ୍ୟକାରୀ ହେବ। ଆତିଥ୍ୟ କ୍ଷେତ୍ରରେ ନିରାପଦ ବ୍ୟବସ୍ଥା ଓ ଦାୟିତ୍ୱବୋଧ ସ୍ୱରୂପ ଏହି ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଓୟୋ ନର୍ଥ ଇଣ୍ଡିଆର ମୁଖ୍ୟ ପୱନ ଶର୍ମା। ବଦଳିଲା ଓୟୋ ହୋଟେଲ ନିୟମ। ଅବିବାହିତ ଦମ୍ପତିଙ୍କୁ ଏଣିକି ମନା ଓୟୋ ହୋଟେଲ। କମ୍ପାନୀ ପକ୍ଷରୁ ଆରମ୍ଭ ହୋଇଛି ନୂଆ ଚେକ୍ ଇନ୍ ପଲିସି। ଏହି ଯୋଜନା ମିରଟରୁ ପ୍ରଥମେ ଆରମ୍ଭ ହୋଇଛି। ନୂଆ ନିୟମ ଅନୁସାରେ ଯେଉଁ ଦମ୍ପତିମାନେ ଚେକ୍ ଇନ୍ କରିବେ, ସେମାନେ ନିଜର ସମ୍ପର୍କର ବୈଧ ପ୍ରମାଣପତ୍ର ଦାଖଲ କରିବେ। ଏପରିକି ଓୟୋରେ ବୁକିଂ ବେଳେ ବି ଏହି ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ବିଭିନ୍ନ ସିଭିଲ୍ ସୋସାଇଟି ଗ୍ରୁପ୍ ପକ୍ଷରୁ ମିଳିଥିବା ପ୍ରସ୍ତାବ ଅନୁସାରେ ଓୟୋ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।